ଏତେ ଜୋରସେ ପୁରା କୁହୁଡ଼ି ମାଡ଼ି ଆସିଲାଣି। ଆଉ ଭାଉଜ ସେଠି ପୂଜା କରିବା ନାଗି ଦୁବା ଘାସ ତୋଳୁଛନ୍ତି। ଏଠି ଟ୍ୟୁସନ ପିଲା ସବୁ ଦେଖୁଛନ୍ତି କୁହୁଡ଼ି କେତେ କେତେ ଜୋର କୁହୁଡ଼ି ମାରିଲାଣି। ଶୀତ ନାଗୁଛି ନା? ଶୀତ ନାଗୁଛି ତ? ମତେ ତ ଶୀତ କମ୍ ନାଗୁଛୁ, ବେଶୀ କୁହୁଡ଼ି ହେଇଛି। କେତେ ଜୋରସେ କୁହୁଡ଼ି ମାଡ଼ି ଆସିଲାଣି। କିସ କହୁଛ? ଆଉ ପାଠ ପଢ଼ିବା ଆସୁନ, ମାସକୁ 1000 ଟଙ୍କା। କିସ ହେଲା? ମୋ କାଇଁ ଲୁଚେଇଛୁ? ଭୋକ ନାଗିଲାନି ନା? ଏସବୁ ଖାଇକି ଆସିଛ ନା? କିସ ଖାଇକି ଆସିଛୁ କଟଲି? ହଁ, ବିସ୍କୁଟ। ତ ବାପା ପରା ସେଦିନ ମନା କରିଥିଲେ ପଖାଳ ଖାଇକି ଆସିବୁ, ପଖାଳ। ସୂର୍ଯ୍ୟଦେବ ମଧ୍ୟ ବାହାରିଛି, କିନ୍ତୁ ଜଣା ପଡ଼ୁନାହିଁ। ଆମର ଏଠି ଟାୱାର ଖୁଣ୍ଟି ଥିଲା ନେଇକି, ସେ ଟାୱାର ଖୁଣ୍ଟି ବି ଭଲସେ ଜଣା ପଡ଼ୁନାହିଁ। ଏମାନେ ଦେଖୁଛନ୍ତି। ଏଇ ଥଣ୍ଡା ହବ ନା, ମୁଣ୍ଡରେ ଟୋପି ଦିଅ, ସବୁ ମୁଣ୍ଡ ଟୋପି ଦିଅ। ଆଦିଆ ଆଗେ ଟୋପି ଦେଇଛି ଆଦିଆ। ଆଉ ନାଲିଆ ନେଲା ପରେ ଜଳୁଛି ନା, ନାଲି ଆମ୍ବ ନା କିଛି କାହିଁ ବେ? କିସଟା ବେ, କିସଟା? ହଁ, ସେଇଟା ପୁରା ଗୁଣ୍ଡି ଗୁଣ୍ଡିଆ କୁହୁଡ଼ି, ଥଣ୍ଡା ହୁଏ ଏଥର। ଆଉ ସେଇପଟ ନା ବହୁତ ଜୋରସେ ମାଡ଼ି ମାଡ଼ି ଆସିଲାଣି। ହଉ ଯାଅ, ଘରକୁ ଯାଅ, ଘରକୁ ପଳାଅ। ଟୋପି ଦବ ମୁଣ୍ଡର, ମନେ ରହିଲା ନା? ନହେଲେ ଥଣ୍ଡା ହବ, ସମସ୍ତଙ୍କୁ ଜାଣିବ, ସେ ତ କେହି ପିଠିରେ ପଡ଼ିବେନି। କାନା, ହଁ, କାନା ନେଖି ସାରିଲା ପରା ଦେଖେଇଲା। 4ଟା ବେଳେ ଛୁଟି ହେଲା। ସ୍କୁଲ କେମାନେ ଯିବ ଦେଖି ହାତ ଟେକିଲ। କିଏ କିଏ ଯିବ ସ୍କୁଲ? ଯିବ ନା? ହଁ, ବାସ୍ ବାସ୍ ବାସ୍, ଏଇଠି ହଁ ମାରିବେ, ତାପରେ ଘରେ ଗଲେ କେହି ଯିବେନି। ବହୁତ ଠକ ଗୁଡ଼ା ଅଛନ୍ତି ନା? ହଉ ଯାଅ। ତୁ ବି ଯିବୁ ନା? ମତେ କାହିଁ ନାଗୁନି ତ ତୁ ଗଲା ଭଳିଆ। ଯିବୁ? ହଉ, ଯଦି ନ ଗଲୁ? ହଉ, ନ ଗଲେ ପିଟିମି କହିଛି ତି। ସବୁ ଛୁଆମାନଙ୍କୁ ଛୁଟି କରିଦେଲେ, ଥଣ୍ଡା ଆସୁଛି ଯେହେତୁ ନା, ଏଇଟା ଫାଙ୍କା ରହିଛି ତ ଥଣ୍ଡା ମଣ୍ଡା ହବ, ତ ସେଥିପାଇଁ ଛୁଟି କରିଦେନି। ଯାଉଛି ମୁଁ ବ୍ରସ୍ କରିଦେବି, ଭୋକ ବହୁତ ଜୋରସେ ଲାଗିଲାଣି। ଟାଇମ୍ 8:30 9ଟା ହେଲାଣି, କିନ୍ତୁ ପୁରା ସକାଳିଆ ଭଳିଆ ପାଗଟା କରିଛି। ଆଉ ବାପା ମଧ୍ୟ ଇଆଡ଼େ ଯାଇଥିଲେ, ନାଇଁ ଆସିଲେ। ଆଉ ସେଠି ବଡ଼ ବାପା ହେଲା ବିଛଉଛନ୍ତି ଯେ ନାଉ ଶାଗ, କିନ୍ତୁ ଜଣା ପଡ଼ିବନି ଏତେ ଭଲସେ କୁହୁଡ଼ିଟା ଯେହେତୁ ଜୋରଦାର ହେଇଛି। ବାପାଙ୍କୁ ପଚାରିବା ଦେଖିବା, ବାପା ଯାଇଥିଲେ। ବାପା, କେତେ କୁହୁଡ଼ି ହେଇଛି ସେପଟେ ନଦୀ ଆଡ଼େ ଯାଇଥିଲେ ଯେ?
ପ୍ରବଳ କୁହୁଡ଼ି, ଦେଖାଯାଉନି ଖଣ୍ଡ ପାଟିକି।
ଏଇ କୁହୁଡ଼ି ଦେଇକି ବହୁତ ଆକ୍ସିଡେଣ୍ଟ ଏକା ହୁଏ ନା ଗାଡ଼ିର। ବୁଢ଼ୀ ମା, ତୁ ବି ଧରିକି ଚାଲୁଛୁ ନା ନାଉ ଶାଗ? ଓହୋ, ମୁଁ କହିଲି ତୁ ବୋଧେ ଖାଇବୁ ନା କିସ ରାନ୍ଧିକି। ବୁଢ଼ୀ, ସକାଳୁ ସକାଳୁ ନାଉ ଶାଗ ଧରିକି ଚାଲୁଛୁ ତାହେଲେ। ତୋତେ ଶୀତ ନାଗୁନି ନା? କୁହୁଡ଼ିକି ହେଇଛି ବେ। ହେଇ, ତୋ ଟ୍ୟୁସନ୍ ଛୁଟି ହେଇଗଲା, ତୋର ବାଗ ବାହାରିଲା ନା? ହଁ, ସେ ଭାଙ୍ଗିଦେନ, ସେ ସାଇକେଲ କିଣିକି ଦବ ଗୋଟେ ସାଇକେଲ।
ସାଇକେଲଟାକୁ ଭାଙ୍ଗିଦବ ଇଏ ଆଉ ପ୍ଲାନ୍ କରିଛି ଆଉ।
ଏଇଟା ଟାଇଫନ୍ ପଇସାରେ ଆସିଥିଲା ନା ବା ସାଇକେଲଟା? ଆଜି ପର୍ଯ୍ୟନ୍ତ ଇଏ ସେଟାକୁ ଭାଙ୍ଗିବା ଚକ୍କରରେ ରହିଛି।
ଭାଙ୍ଗିବା ଚକ୍କର ରହିଛି ଆଉ। ଦେଖ, ଚାଲି ଚାଲି ବୁଲିବି।
ହଁ, ଇଏ ଭାଙ୍ଗିନା ଆଣିକି ଦବୁ ସାଇକେଲ ଗୋଟେ। କେଠି ନୂଆ ଅଛି? ଏତେ ତା ଖାଇଗଲାଣି, ସେଟା ଚେଞ୍ଜ ଖାଇଗଲାଣି, ତୋରି ଦେଇକି ସବୁ ଏତେ ହେଇଛି। ହେଲା, ଏଇନା ନାଉ ଶାଗ ନେଇକି ଆସିଲା ବିଛେଇକି, ବାଡ଼ିର ନାଉ ଶାଗ ହେଇଛି। ଏତେ ଗୁଡ଼ା ନାଉ ଶାଗ ନା ବେ? ତୁ ଖାଇବୁ ନା ଏକା? ମୁଁ କାଇଁ ଖାଇବି ନାଉ ଶାଗ ଏତେ ଗୁଡ଼ା? ଆକ୍ଚୁଆଲି ଏତେ ଗୁଡ଼ା ଦେଖା ହଉଛି, କିନ୍ତୁ ଯେତେବେଳେ ତାର ଖଡରା ହବ ନା, ଏଗୁଡ଼ା ପୁରା ଅଳ୍ପ ଟିକେ ହେଇଯିବ ମାତ୍ର ନାଉ ଶାଗ ଗୁଡ଼ା। ବୁଢ଼ୀ ମା ଏଠି କୋବି କାଟୁଛୁ, ଆମର ପକୁଡ଼ି ହବ ବୋଲି ସକାଳୁ ସକାଳୁ। ବାପାଙ୍କ ଦେହ ଟିକେ ଭଲ ନାହିଁ, ଜ୍ୱର ପ୍ରବଳ ହେଇଛି, ତ ବାପା ମୁଢ଼ି ଖାଇବେ, ସେଥିପାଇଁ ଟିକେ ପକୁଡ଼ି ଏଠି ବନା ହଉଛି। ବୁଢ଼ୀ ମା, କାମରେ ନାଗିଛୁ ନା ଲୋ? ଟିକେ ଜୋର ଜୋର ନାଗ ଟିକେ, ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ କରିଦେ, କୃଷ୍ଣା ସ୍କୁଲ ଯିବ। ଚୁଲି ନଗା ହେଇସାରିଲାଣି ମଧ୍ୟ, ଚୁଲିର ବି ନିଆଁ ଜଳିଲାଣି, ଘଷି ପୁରା ହେଇଛି, ଆଉ କାଠ ଟିକେ ଧୂଆଁ ଆସୁଛୁ। ବେସନ ଆମର ଗୋଳା ହେଇସାରିଛି, ଏଠି ସବୁ ଗୋଳା ହେଇକି ରଖା ହେଇଛି। ଆଉ ବାପା ଏଠି ଚୁଲି ଜାଳୁଛନ୍ତି, ଭଉଣୀ ଛଣାଛୁଣି କରୁଛୁ। ଆଉ ଟେଷ୍ଟ ପାଇଁ ପକା ହେଇଛି ତେଲ, ଗରମ ହେଲା ନାହିଁ, ଟିକେ ପକା ହେଇଛି। ତେଲ ଗରମ ହେଇଗଲାଣି ନା ଏବେ? ନା ଆହୁରି ହବ? ହେ, ତ ଟିକେ ଟିକେ ହଉଛି, ଆହୁରି ଗରମ ହବ ନାହିଁ ସାର୍। ବାପା ଆଜି ଜାଳୁଛନ୍ତି ଚୁଲି। ବାପା ଆକ୍ଚୁଆଲି ଜ୍ୱର ତ, ଜ୍ୱର ବଡ଼ ଜୋର, ସେଥିପାଇଁ ଟିକେ ଚୁଲି ପାଖରେ ଅଛନ୍ତି। ଶୀତ ମାନେ ଟିକେ ଗରମ ଧାସଟା ମାନେ ତାଙ୍କ ଦେହକୁ ଟିକେ ଭଲ ଲାଗିବ। ଆମ ସାଇଡ଼୍ରେ ଗୋଟେ ବାହାଘର ଚାଲିଛି ନା, ତ ବ୍ୟାକଗ୍ରାଉଣ୍ଡରେ ନିଶ୍ଚୟ ମ୍ୟୁଜିକ୍ ଏକା ଆସୁଥିବ, ତ ଟିକେ ନଏଜ୍ ଆସୁଥିବ, ତ ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ, ନଏଜ୍କୁ ଟିକେ ମାନେ ଏତେ ଆଡ଼େଇ ଦେବେ, କାହିଁକିନା ଯେହେତୁ ଆମ ପାଖରେ ୱାୟାରଲେସ୍ ମାଇକ୍ ନାହିଁ, ଆଉ ୱାୟାରଲେସ୍ ମାଇକ୍ କି ଏକ୍ସଟର୍ନାଲ୍ ମାଇକ୍ କିଛି ନାହିଁ, ମୁଁ ମୋବାଇଲ ମାଇକ୍ର ହିଁ ରେକର୍ଡ଼ିଂ କରୁଛୁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆସିପାରେ, ନଏଜ୍ ଆସିପାରେ, ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ନଏଜ୍ଟାକୁ ଆପଣମାନେ ଏତେ ଧ୍ୟାନ ଦେବେନି। ଛଣା ହେଇଗଲାଣି, ଆଉ ବାକି ଅଳ୍ପ ଅଛି। ଆଉ ଛୁଆ ଆମର ପୁରା ରାଗିକି ପୁରା ଫଁ ଫଁ, ପୁରା ବାହାରେ ବାହାରେ ବସିକି ବାପା ଆଉ ଛୁଆ ଖାଇଲେଣି। ସ୍କୁଲ ଟାଇମ୍ ଟିକେ ଲେଟ୍ ହେଲେ ମାନେ ପୁରା ରାଗିକି ତମ୍ପ ସାପକୁ ପୁରା ଫଁ ଫଁ ହବ। ଏଇ ତମ୍ପ ସାପ, ଏଇ ଫଁ ଫଁ। ବାପା ମୁଢ଼ି ଖାଉଛନ୍ତି, ଇଏ ପଖାଳ ଖାଉଛନ୍ତି। ବାପା ନାଇଁ ଗୋଟେ ବିଲାତି ନେଇଯିବା, ଭୁଜାର ଦଳିକି ଖାଇବେ, ଭଲ ଲାଗେ ତାଙ୍କ ପାଟିକୁ ବି ଟିକେ। ତା ସହ କଞ୍ଚା ଲଙ୍କା। ଖଜାନା ତଳେ ଦେଖିବା କ'ଣ କ'ଣ ଅଛି। ଏଇଠି ବିଲାତି ଷ୍ଟକ୍ ଅଛି, ଭଲ ନୋଳିଆ ବିଲାତିଟା ଦେଖି ନେବା।
ଏଇଟା ନତ ନତ କରୁଛୁ ଭଲ। ଆଉ ତ ବାକି ରହିଲା ଏଠି ଆଉ କିସ କହିଥିଲେ, ଲଙ୍କା। ଲଙ୍କା ଏତେ ବାଇଗଣ ସହ ଲଙ୍କା ଅଛି। ଏ ହଳଦିଆ ଖାଡ଼ି ଲଙ୍କାଟା ନେଇଯିବା, ଏଇଟା ଭଲ ହବ। ମୋତେ ବି ବଡ଼ ଜୋରସେ ଭୋକ ଲାଗିଲାଣି। ଆଉ ଭଉଣୀ ଯେହେତୁ ରୋଷେଇ କରୁଛୁ, ସିଏ ବାଢ଼ି ପାରିବନି, ମୁଁ ନିଜେ ପଖାଳ ବାଢ଼ି ନେବି। ବାଢ଼ି ନେଇକି ବାପା ଛୁଆ ବସି ଖାଉଛନ୍ତି, ଆମର ଖାଇଦେବି। ଭୋକ ବହୁତ ଜୋରସେ ଲାଗିଲାଣି। ପାଖାପାଖି 10ଟା ଗଢ଼ ହେଇଗଲାଣି। ଛୁଆ ସେଥିପାଇଁ ଛାନିଆ ହେଉଛି ସ୍କୁଲ ଯିବା ନେଇ। ତ ମୁଁ ବି ବାଢ଼ି ନେଇଯାଏ, ଖାଇସାରିକି ତାପରେ ଗାଧେଇ ପଡ଼ିବି। ମୁଁ ତ ସକାଳୁ ଗାଧାଏ, ଆଉ ଆଜି ଟିକେ ଲେଟ୍ରେ ଉଠିଥିଲି, ସେଥିପାଇଁ ମୁଁ ଗାଧେଇ ନାହିଁ। ତ ଖାଇ ଖୁଆ ସାରି କିଛି ସମୟ ପରେ ଯାଇକି ଗାଧେଇବି। ଆଗେ ପେଟ ପୂଜା ହେଇସାରୁ, ତାପରେ ଯାଇକି ଯେ ପୂଜା। ମୋତେ ଦିଟା ପକୁଡ଼ି ଦିଅ ରେ, ଏଇଠି ପକୁଡ଼ି ଦିଅ ମୋତେ। ଏଠି ଦେ ନା ପକୁଡ଼ି ମୋତେ। ଦଉନୁ ଖୋଲିକି।
ମୁଁ କେର କାଢିନି ହାତ, ଇଏ ହାତ।
ଏତିକି ମୋ ଖାଇବା ପହଞ୍ଚି ଯାଇଛି, ପକୁଡ଼ି ବି ନେଇ ଆସିଛି। ଆଉ ଏଠି ବାପା ବିଲାତି ତଳା ରଖିଛନ୍ତି। ବାପାଙ୍କର ମୁଢ଼ି ପତ୍ର। ମା, ଆଜିର ମୁଢ଼ି ଆଣିବୁ ଜାନା ବାପାଙ୍କ ନାଗି। ଯା ତ ମୁଢ଼ି ଦିଟା ଆଣିବୁ ବାପାଙ୍କ ନାଗି। ଆଉ ଏଇଟା ହେଲା ସେ ପିଆଜ ଛୁଇଁର ପକୁଡ଼ିଟା ଏଇଟା। ସନୁ, କିସ ଧରିଛୁ ବେ?
ଦେଖନ୍ତୁ।
ହଁ, ଦେଖିଲେ।
ଗାଁର ଏତିକ ମାଛ ଧରା ହେଇଛି।
କେତିକ?
ଏତିକ ନୁହେଁ, ବହୁତ ଧରା ହେଇଛି।
ଓ।
ଆମେ ଏତିକ ନେଇକି ପଳେଇ ଆସିଲେ।
ଓହୋ ହୋ।
ଖାଇଦବା ଆମେ ଦେଖି ଆଉ।
କେର ଖାଇବ କେରକ?
ଏଇଟାକୁ ଛଡା ଯିବ।
ହଁ, ତାପରେ?
କେଳା ଯିବ।
ତାପରେ?
ତାପରେ କଟା ଯିବ।
ତାପରେ?
ତାପରେ ତେଲ ହବ, ଲୁଣ, ଲଙ୍କା, ହଳଦୀ, ଯାହା ପକାଯାଇକି ଯିବ, ଝୋଳ କରାଯିବ, ଭାତ ସହ ଖାଆଯିବ।
ହଁ, ତାପରେ? ତାପରେ ଆଉ ତମେ ମାସ?
ତାପରେ ସେଇ କଡ ଆଡକୁ ଯିବା ଆଉ।
କେ କଡ ଆଡେ? ଏଇ କଡ ଆଡକୁ ନା? ହଁ, ଏଇ କଡ ଆଡକୁ ନା? ଖାଲି କରତେ ପେଟକୁ। ହେଁ, ଏ ଆଇଛୁ ବେ, ସଣ୍ଡେରେ କାଡେ ବୁଲୁଛୁ? ଧର ତାକୁ, ଧର ତାକୁ, ଧର ତାକୁ, ଛାଡ଼ିବୁନି। ଧର ତାକୁ ସନୁ, ଧର ତାକୁ। ସ୍କୁଲ ଯାଇନାହିଁ ଆଜି, ଗୁରି ଯାଉଛୁ। ସଣ୍ଡେରେ ସ୍କୁଲ ଯାଇନାହିଁ ଭାଇ। ଏଇ ବେମ୍ବୁରିଆ ଦେଖ ନାଗୁଛି। ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଗା ତ। ସିଙ୍ଗର, ସିଙ୍ଗର, ଗୋଟେ ଗୀତ ଗା। ଏଇ ଯେ ପଇସା ଗୀତଟା ଗାଇଲୁ ଦେଖା। ଏଇଠି ମାଛ ଖେଳୁଛନ୍ତି, ବାପା ମାଛ ଗୁଡ଼ା ଦେଖୁଛନ୍ତି। ବାପା, କେତେ ବଡ଼ ମାଛ ଗୁଡ଼ା?
ଏତେ ବଡ଼ ବଡ଼।
ଦୁନିଆର ବଡ଼ ମାଛ ନା ସବୁଠାରୁ ଦୁନିଆର ସାନ ମାଛ?
ସବୁଠାରୁ ବଡ଼ ମାଛ।
ଏଟା କିସ ମାଛଟା? ଏଟା କିସ ମାଛ ଏଟା?
ଏଟା ଜାପାନୀ କଉ।
ଆଉ ଏଇଟା ଜାପାନୀ କଉ, ଆଉ ତାପରେ ସିଲଭର କାଉ ନା ଏଇଟା?
ସିଲଭର କାର୍ପ।
ଆଉ କେ କେ ଜାତିର?
ଏଟା ରୋହି।
ରୋହି। ଆଉ ନାହିଁ ନା କିଛି ଜାତିର?
ନା, ଆଉ କିଛି ନାହିଁ।
ଏଠି ସବୁ ଦର୍ଶକ ସବୁ ଦେଖୁଛନ୍ତି। ଇଏ ଗୋଟେ ଦର୍ଶକ। ଆଉ ବୁଢୀ ମା, ବୁଢୀ ମା ଗୋଟେ ଦର୍ଶକ। ବୁଢୀମା ରେ କରିଦେଲେ ଗୋଟେ ହାଇ ଟିକେ କରିଦେ। ଆଉ ଇଏ ଗୋଟେ କୁଚି ଦର୍ଶକ। ଇଏ ଆମର ରୁଷିଆ ଦେଖୁଛନ୍ତି। ଆଜି ରୁଷିଆଟା କେରକ କନ୍ୟା ସାଜିବ। ଆଉ ମମି ଏଠାରେ ମାଛ ଖେଳଉଛି ଆମର। ମମି, ମମି, ମମି लो, तुम कितनी खुशी हो? बोलो थोड़ी, कितनी खुशी हो? बोलो तो कुछ ମମି। ମମି କାମରେ ବ୍ୟସ୍ତ ଅଛି। ଆଉ ସନୁ ଏନା ମାଛ ଗୁଡ଼ାକ ଆଣିଥିଲା ଯେ ତାକୁ ଏନା କେଳା ଚାଲିଛି। ସନୁ ଦୁନିଆର ବଡ଼ ମାଛ ନେଇକି ଆସିଛି ନା ସାନ ମାଛ ନେଇକି ଆସିଛୁ?
ଦେଖ, ଏଇ ଏତିକ ବଡ଼ ବଡ଼ ମାଛ, ତାର କେତେ ବଡ଼ ମାଛ।